କଲମ୍ବୋ, ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ ଟାଇରେ ଶେଷ। ନିଟ୍ ପୁନଃ ପରୀକ୍ଷା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ୱାୟନାଡ ଭୂସ୍ଖଳନ ତାଣ୍ଡବର 4 ଦିନ ପରେ ଚାରି ଜୀବନ୍ତ ଉଦ୍ଧାର, 308 ମୃତ୍ୟୁ, 200ରୁ ଅଧିକ ନିଖୋଜ। ହିମାଚଳ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ, 33 ମୃତ, ସେନା ମୁତୟନ, କେଦାରନାଥ ଯାତ୍ରା ସ୍ଥଗିତ। ଭୁବନେଶ୍ୱର, ପରବର୍ତ୍ତୀ ପୋଲିସ ଡିଜି ହୋଇପାରନ୍ତି ଆଇପିଏସ୍ ୱାଇବି ଖୁରାନିଆ। କ୍ୟାଡର ରାଜ୍ୟକୁ ଫେରିବାକୁ ମିଳିଲା ଅନୁମତି। କଟକରେ ଗୋଟିଏ ଦିନରେ ଏକାଧିକ ପରୀକ୍ଷା, ଓଟିଇଟି ପରୀକ୍ଷାକୁ ନେଇ ଚିନ୍ତାରେ ଆଶାୟୀ। ଆସନ୍ତା 5 ତାରିଖରେ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସାମଗ୍ରୀ ଓ ସେବା କର ଜିଏସଟି ସଂଗ୍ରହ 24.98%କୁ ବୃଦ୍ଧି। ଗୋପାଳପୁର, ଭୁବନେଶ୍ୱର ବ୍ରହ୍ମପୁର ଓ ବ୍ରହ୍ମପୁର ଭୁବନେଶ୍ୱର ବିମାନ ସେବା ଚଳିତ ମାସରୁ ବନ୍ଦ ରହିବ। ଲାଞ୍ଜିଗଡ଼, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସରକାରୀ ଅନୁଦାନରୁ ବଞ୍ଚିତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ମୟୂରଭଞ୍ଜରେ ମାଟ୍ରିକ ପରୀକ୍ଷାରେ ଅଧିକ ସଫଳତା ପାଇଁ ଜିଲ୍ଲା ପ୍ରଶାସନ ଏକ ଅଭିନବ ପ୍ରୟାସ, ମେଧାବୀ ମୟୂରଭଞ୍ଜ। ନୟାଗଡ଼ ମାଛିପଡ଼ା ବିଦ୍ୟାଳୟ ଅଣଛାତ୍ରଙ୍କ ମାଡ଼ରେ ସ୍କୁଲ ଶିକ୍ଷକ ଓ ଦୁଇ ଛାତ୍ର ଆହତ, ଥାନାରେ ଲିଖିତ ଅଭିଯୋଗ କଲେ ପ୍ରଧାନ ଶିକ୍ଷକ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।